16 ତାରିଖ ଦିନ 1:50 PM ପାଖାପାଖି ଆମ ବାରିପଦା ଟାଉନ୍ ପିଏସ୍ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, ସେଇ ଟାଇମ୍ରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡ଼ରୁ ଆସିବାକୁ ଦେଖିଲେ और ସେମାନେ ପୋଲିସ ଟିମ୍କୁ ଦେଖିକିରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ୍ ସୁଗର ପାଇଲେ। ବ୍ରାଉନ୍ ସୁଗରକୁ ୱେଟ୍ ଆମ ପୋଲିସ ଥାନାରେ ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ୍ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ, ରାଇରଙ୍ଗପୁର ଟାଉନକୁ ନେଇଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ और ସଂଗା ମହନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ, PS Rairangpur town PS को ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହା ଭ୍ୟାଲୁଏସନ୍ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ୍ और କିଛି କ୍ୟାଶ୍ ପାଇଛି। ତା ହିସାବରେ case number 472 dated 16/8/2024 under section 21B, 25 NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା ଆଇଆଇସି ଇନ୍ସପେକ୍ଟର ସୁମିତ କୁମାର ସୋରେନ ନେଇଛନ୍ତି।
ଗାଡ଼ି ନମ୍ବର?
ଆପଣଙ୍କୁ ଆମେ ପ୍ରେସ୍ ରିଲିଜ୍ ଦେଇଦେବୁ, ସେଠି ଲେଖା ହେଇଛି। Thank you.
ପୂର୍ବରୁ କିଛି ଏମାନଙ୍କ ନାଁରେ କିଛି ଅଲଗା?
ତାଙ୍କର ଭେରିଫିକେସନ୍ ଏବେ ହେଉଛି, ଜଷ୍ଟ ଏବେ ଧରିଛି ତ ଆମେ ଯଦି ଆପଣଙ୍କୁ କହିଦେଇଛୁ, ବାକି ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ହେବ।
ମ୍ୟାଡ଼ାମ, ଏମାନଙ୍କର ଅନ୍ତରାଜ୍ୟ କିଛି ଲିଙ୍କ ରହିଛି କି?
ସେଟା ଭେରିଫିକେସନରେ ଜାନା ହେବ, ଅନ୍ତରାଜ୍ୟ ଅଛି କି ନାହିଁ ସେଟା ଭେରିଫିକେସନରେ ହେବ। କିନ୍ତୁ ଯେତିକି ଆମେ ଜାଣୁଛୁ, ସେଟା ସେମାନେ ପାଖାପାଖି ଷ୍ଟେଟ୍ସରୁ ବି ଆଣୁଛନ୍ତି। ବାକି ଆମେ ସାଙ୍ଗେ ସାଙ୍ଗେ ଜାନା ହେବ ସେଟା କ'ଣ ହେବ। ଆମେ ତାଙ୍କ ସାଙ୍ଗେ କୋଅର୍ଡିନେସନରେ ଅଛୁ। ସେମାନଙ୍କୁ ବି ଆମେ ଯେତେବେଳେ ତାଙ୍କ ସାଇଡ଼ରେ କିଛି ରହିବୁ ତ ଆମେ ଇନଫର୍ମେସନ୍ ଦେଉଛୁ, ସେମାନେ ବି ଆମକୁ ଇନଫର୍ମେସନ୍ ଦେଉଛନ୍ତି। ଆମେ ଗୋଟେ ରେଞ୍ଜରେ ଅଛି ତ ଆମେ ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ସେପଟେ ସେପଟେ କରିକି ଆମେ ତା ହିସାବରେ ଦେଖୁଛୁ।
ମ୍ୟାଡ଼ାମ, ଏ କେସ୍ରେ ଆଉ କେହି ଜଡ଼ିତ ଅଛନ୍ତି?
କ'ଣ?
ଏ କେସ୍ରେ ଆଉ କେହି ଜଡ଼ିତ ଅଛନ୍ତି?
ଏବେ ଦୁଇ ଜଣଙ୍କର ହେଇଛି, ବାକି ରିସିଭର ପାର୍ଟି ମାନଙ୍କର ଆମେ ତା ହିସାବରେ ଦେଖିବୁ। ଏବେ ଧରା ହେଇଛି ତ ଏବେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ତାଙ୍କର ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଦେଖିକିରି ତା ହିସାବରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।